ନମସ୍କାର ଆପଣମାନେ। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆପଣମାନେ ଦେଖିଥିଲେ ମୁଁ କେକ୍ ଆଣିଥିଲି ଆଉ କେକ୍ କଟିଂ ବି ହେଇଛି। ଆଉ କେକ୍ କଟିଂ ବେଳେ କେତେ ସାରା ମଜାମସ୍ତି ହେଇଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ବହୁତ ସାରା ମଜାମସ୍ତି ହେଇଛି। ଭିଡ଼ିଓ ଦେଖିଲେ ଆପଣ ଏତେ ମଜା ଆଉ ହସ ଲାଗିବ। ଆଉ ନିହାତି କମେଣ୍ଟରେ ଜଣେଇବେ ଭିଡ଼ିଓ କେମିତି ଲାଗୁଛି ବୋଲି। ଆଉ ଗୋଟେ ପୁଅ ଆଉ ତା ମା ପାଇଁ କିଛି କହିବା ପାଇଁ ଯାଉ, ତା ମା ବାପା ଏତେ ସେ ଭଲ ପାଉଛି ଆଉ ମାନେ ଏତେ ଖୁସିରେ ସେ କହିବା ପାଇଁ ଭାଷା ହିଁ ତାର ନାହିଁ। ଆଉ ବାରମ୍ବାର କହିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କହିପାରୁନି। ଆପଣ ଦେଖିଲେ ବି ଜାଣିପାରିବେ କେତେ ମଜାମସ୍ତି ହେଇଛି। ବହୁତ ମଜାମସ୍ତି ହେଇଛି ବର୍ଥଡ଼େରେ। ଆଉ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ଯଦି କିଛି ଭିଡ଼ିଓରେ ଭୁଲ ଥିବ ଆଉ କ୍ଷମା କରିବେ। ଆଉ ଭୁଲ ମୋ ପିଲାମାନଙ୍କର ଭୁଲ ଥାଏ, ମୋ ପରିବାର କିଛି ଭୁଲ ଥାଏ, ଆଉ ତାଙ୍କ ତରଫରୁ ମୁଁ କ୍ଷମା ମାଗି ନେଉଛି ଆପଣମାନଙ୍କୁ। ଆଉ ଭିଡ଼ିଓ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଠି ମା ପୁଅର କେତେ ଭଲ ପାଇବା ଆଉ ଗୋଟେ ପୁଅ ପ୍ରତି ମାଆକୁ କେତେ ସମ୍ମାନ। ଆଉ ଏଇଠି ଭିଡ଼ିଓ ଦେଖିଲେ ଆପଣମାନେ କିଛି ଶିଖିବେ ଆଉ ଜାଣିପାରିବେ। ଦେଖିକି ଭିଡ଼ିଓ ଏନ୍ଜୟ କରନ୍ତୁ। ଯାହା ବି କିଛି ଭିଡ଼ିଓରେ ଭୁଲ ଥିବ କ୍ଷମା କରିବେ। ମୋ ପିଲାମାନଙ୍କ ତରଫରୁ ମୁଁ ହାତ ଯୋଡ଼ି ଆପଣମାନଙ୍କୁ କ୍ଷମା ମାଗି ନେଉଛି। ଆଉ ଗୋଟେ ମା ପୁଅର ସମ୍ପର୍କ ଆପଣ କେବେ ଖରାପ ଭାବିବେ ନାହିଁ। ଆପଣମାନେ ଦେଖିବେ, ମୁଁ ଆଉ ଗୋଟେ ମା ତା ପୁଅ କେତେ ଭଲ ପାଉଛି ଆଉ ଗୋଟେ ପୁଅ ତା ମାଆକୁ କେତେ ଭଲ ପାଉଛି। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ବହୁତ ସାରା ଭାବରେ ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ମୁଁ ଆଶା କରୁଛି। ମୋ ପିଲାମାନଙ୍କୁ କିଏ କିଛି କହିଲେ ମୋତେ ବହୁତ କଷ୍ଟ ହୁଏ, କାହିଁକିନା ସେ ମୋ ପାଇଁ, ମୋ ପିଲାମାନେ ମୋ ପାଇଁ ଜୀବନ। ତାଙ୍କ ମନରେ କଷ୍ଟ ହେଲେ ମୋତେ ବହୁତ କଷ୍ଟ ହୁଏ। ଆପଣମାନେ ବୁଝିପାରିବେନି ଗୋଟେ ମା ପୁଅର ସମ୍ପର୍କ କ'ଣ, କେହି ବୁଝିପାରିବେନି। ତାକୁ ଜନ୍ମ ଦେଇନି ସତ, କିନ୍ତୁ ସ୍ନେହରେ ଭଲ ପାଇବାରେ କେଉଁଥିରେ ତାଙ୍କର ମୁହଁ ରଖିନି। ସବୁବେଳେ ମାଆର କର୍ତ୍ତବ୍ୟ ନିଭାଇବା ପାଇଁ ଚେଷ୍ଟା କରିଛି ଆଉ ଏବେ ବି କରୁଛି, ଆଗକୁ କରିବି ଚେଷ୍ଟା ସବୁବେଳେ। ଯଦି ମୋ ଜୀବନ ଦେବା ପାଇଁ ପଛେଇବାକୁ ତଥାପି ମୁଣ୍ଡ ନଇଁ ମୋ ଘର ପାଇଁ ସବୁବେଳେ ରଖିବି, ଚେଷ୍ଟା କରିବି ସବୁ ଆହୁରି ଅଧିକ କିଛି ତାଙ୍କ ପାଇଁ କରିବା ପାଇଁ, ତାଙ୍କୁ ଖୁସି ରଖିବା ପାଇଁ, ତାଙ୍କୁ ଟିକେ ହସେଇବା ପାଇଁ। ଜୀବନରେ ଯେତେ ଦୁଃଖ ଅଛି ସବୁ ଦୁଃଖ ମୁଁ ହସି ହସି ତାଙ୍କ ପାଇଁ ସହିଯିବି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଆମ ମା ପୁଅଙ୍କୁ ସପୋର୍ଟ ଦେବେ। ଆଗକୁ ଆଶା କରୁଛି। ଦେଖନ୍ତୁ, ଭିଡ଼ିଓ ଦେଖି।
କେକ୍ କଟା ଷ୍ଟାର୍ଟ ହେଇଗଲା। ରାତି ହେଇଗଲାଣି, 12ଟା ବାଜିବ। କେକ୍ କଟା ଚାଲିଛି। ଦୋକାନ ବନ୍ଦ କରି ସମସ୍ତେ ଆସ।
ଭଲ ଲାଗେ। ଭଲ ନା ଭଲ ନା
ନିଜେ ନିଜେ ପକେଇ।
ଏ
I କହିଲାନି।
Happy birthday to you. କିଏ କହିଲେ? କିଏ କହିଲେ?
ଦାଦା।
ଆଉ ଅଛି ଦେ ନା ଖାଇବ ତୁମ ଆସ, ମୁଁ ମାଇଲା।
ଆନନ୍ଦ।
ପାରୁଛି। ଏଇଟା ପାରୁଛି।
ମୋ କହିଛି ନା।
ନିଜେ ନିଜେ।
ଆମ ଜୋତ୍ସ୍ନା ବହୁତ ବଦମାସ ହଉ। ଦେଖନ୍ତୁ, ଶୋଇ ପଡିଥିଲା, ତାକୁ ଉଠେଇକି ଫୋନ ଦେଇକି ଦେଖେଇକି ରଖିଛି। ଏପର୍ଯ୍ୟନ୍ତ ଶୋଇନି। କେକ୍ କଟିଂ କରିବ ବୋଲି ମନା କରିଛି, ମନା କରିଛି।
Happy birthday to you. ପାଣି ଖୋଇବୁ।
ଆସେ, ଆନନ୍ଦ ଆସେ।
ଏ ବାପୁ କାହିଁ?
ଆଜି ବିନନ୍ଦର ବର୍ଥଡେ, ତାକୁ ହାପି ବାର୍ଥଡେ କରାହଉଛି, ଦେଖନ୍ତୁ।
ପୁରା ପରିବାର।
ଓଡ଼ିଆ ଷ୍ଟାଇଲ।
ଅତି।
ଏଇ, ନେଇ ଆସିଲା, ମୋର ନେଇ ଆସିଲା। ଆମର ଛୋଟ ପରିବାର, ଆମ ପରିବାରକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଆଉ ଭଲ ପାଇବା ଦେବ। Happy birthday.
ସାଙ୍ଗମାନଙ୍କୁ ସେୟାର।
ଆଉ ଏବେ ଜ୍ୟୋତ୍ସ୍ନା ଆମର ଗିଫ୍ଟ ଦବ ତମ ନନାକୁ। ଆଉ କ'ଣ ଗିଫ୍ଟ ଦେବ ଦେଖନ୍ତୁ ଆପଣ।
ପୁରା ଓଡ଼ିଆ ଷ୍ଟାଇଲ।
ବର୍ତ୍ତମାନ ବିନୋଦର ଗିଫ୍ଟ କଣ ଖୋଲି ଦେଖିବା।
ସେଟା କାଢି ଦେଖିବ। ସେ କାଢି ଦେଖିବ।
ବର୍ତ୍ତମାନ କଣ ଅଛି? ବର୍ତ୍ତମାନ କଣ ଅଛି ବିନୋଦ ଆମର କାଢି ଦେଖିବ।
ବେଲୁନ। ବେଲୁନ।
ଦେଖ ଯାଅ, ଜ୍ୟୋତ୍ସ୍ନା କ'ଣ ଗିଫ୍ଟ ଦେଇଥିଲା ନନାକୁ।
କିଛି ନାହିଁ।
କ'ଣ ଗିଫ୍ଟ ଦେଇ ଦେଖିବା। ଆଉ ଆଗକୁ ଦେଖନ୍ତୁ।
Ball bat, ball bat gift.
ଆଉ ଗୋଟେ ସେକେଣ୍ଡ ଗିଫ୍ଟ ଦେଲା। ସେକେଣ୍ଡ ଗିଫ୍ଟରେ କ'ଣ ଅଛି ଆଉ ସେ ନିଜେ କାଢିକି ଦେଖିବ।
କଣ ଗିଫ୍ଟ ଅଛି?
ଗିଫ୍ଟ ବାହାରିଲା।
ବ୍ରାସଲେଟ୍ ଦେଇଦେଲେ।
ସଲମାନ ଖାନର ବ୍ରାସଲେଟ୍।
ଚାନ୍ଦି କା ବ୍ରାସଲେଟ୍।
ଭଲ ନା ଗିଫ୍ଟ?
ସଲମାନ ଖାନ ଗିଫ୍ଟ ଦେଇଛି।
ଏଇଟା
ବ୍ରାସଲେଟ୍ ଗିଫ୍ଟ ଦେଇଛନ୍ତି।
ଗିଫ୍ଟ ଜ୍ୟୋତ୍ସ୍ନା ଦେଇଛି। ଆଜି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ତରଫରୁ ଏଇଟା ସବୁଦିନ ପାଇଁ ରାକ୍ଷୀ ହାତରେ ରହିବ। ଭାଇର ଆଉ ଭଉଣୀର ସମ୍ପର୍କ ଏଇଟା ବଢ଼ିବା ପାଇଁ ଆଜି ଜ୍ୟୋତ୍ସ୍ନା ବାଛିଛି। ତାହେଲେ ଆମ ନନାକୁ ମୁଁ ଏମିତି ଗିଫ୍ଟ ଦେମି, ସବୁଦିନ ପାଇଁ ହାତରେ ବାନ୍ଧିକି ରହିବ ଜ୍ୟୋତ୍ସ୍ନା ରାଣୀର ଗିଫ୍ଟ। ଜ୍ୟୋତ୍ସ୍ନା ରାଣୀର ଗିଫ୍ଟ ସବୁଦିନ ପାଇଁ ରାକ୍ଷୀ ହିସାବରେ ରହିବ। ଏଇଟା ରାକ୍ଷୀ ପୂର୍ଣ୍ଣିମାର ତୋଫା।
ଆମ କ୍ଲାସ୍।
ଯୋଉଟା ଛଡ଼ା କରିପାରିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମମି ବାପା ମିଶେଇକି, ସବୁ ଫ୍ୟାମିଲି ମେମ୍ବର୍ସ ମିଶେଇକି ଗୋଟେ ବ୍ରାସଲେଟ୍ ଦେଇଛନ୍ତି। ମନ ପଇଲା ଆଜ୍ଞା, ରକ୍ଷାବନ୍ଧନ ଦିନ ବର୍ଥଡେ ଆସିଲା, ସେଥିପାଇଁ ମନ ପଇଲା ଆଜ୍ଞା।
ସକାଳେ ରକ୍ଷାବନ୍ଧନ କରିଥିଲେ ଆଉ ରାତିରେ ତାର ବର୍ଥଡେ କେକ୍ କଟିଂ କଲୁ।
ହେମାଲି, ମୋ ପଛେ ହେମାଲି।
ଜ୍ୟୋତ୍ସ୍ନା ବାବୁ ବଦମାସି ବହୁତ ହଉଛି। ଖୁସି ଅଛି ନା?
ଜ୍ୟୋତ୍ସ୍ନା ଜିନିଷଟା ନା? ହଁ।
ଖୁସି ଅଛି ନା?
ହଁ, ପୁରା ଫୁଲ୍ ଖୁସ୍ ଆଜି। ପୁରା ମାନେ ଗିଫ୍ଟ, ପୁରା ବ୍ରାସଲେଟ୍ ଦେଇଛନ୍ତି ପୁରା।
ଖୁସି ଅଛି ଆଁ?
ଫୁଲ୍ ଖୁସ୍।
ସେ ଖୁସିରେ ଆଉ ଟିକେ କେକ୍।
ସେଇ ଖୁସିରେ ଆଉ ଟିକେ କେକ୍।
ଏ ଭିଡ଼ିଓକୁ ସମୟ ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କେକ୍ କଟା ହେଇଥିଲା, ମୋ ବର୍ଥଡେ ଥିଲା, କେକ୍ କଟା ହେଇଛି। ମମି ବାପା ମିଶେଇକି ଗୋଟେ ପାର୍ଟି ସରପ୍ରାଇଜ।
ଗିଫ୍ଟ ପାଇକି ତୁ କେତେ ଖୁସି ଅଛୁ? ହାଁ, କେତେ ଖୁସି ଅଛୁ?
ପୁରା ଫୁଲ ଖୁସି ଅଛି।
ଖୁସି ଅଛି। ଆଉ ସବୁଦିନ ହସିରେ ଖୁସି ରହିବୁ। ହାଁ।
ଆମ ଫ୍ୟାମିଲି ଖୁସିରେ ରହିବେ, ଖୁସିରେ ହସିବେ, ଖୁସିରେ ଖୁସିରେ ସବୁ କାମ କରିବେ।
ଆଗକୁ ବେଶୀ ମୁଁ ଭଲ ପାଏ।
ଦୁଃଖ ନାହିଁ।
ଆଉ ଦୁଃଖ ହେଲେ ତା ମନ ମୋତେ ବହୁତ କଷ୍ଟ ହୁଏ, କାହିଁକିନା ମୁଁ ବେଶୀ ତାକୁ ଭଲ ପାଏ। ସମସ୍ତଙ୍କୁ ଭଲ ପାଏ, ଅଧିକ ଟିକେ ତାକୁ ବେଶୀ ଭଲ ପାଏ, କାହିଁକି ମୋ ବଡ଼ ପୁଅ, ଗର୍ବ। ପୁଅ ଅଛି, ମୁଁ ଗର୍ବ କରେ ମୋର। ଲକି ମୁଁ, ମୋର ଏତେ ବଡ଼ ପୁଅ ଅଛି ବୋଲି। ଆଉ ମୁଁ ଯେତେବେଳେ ମନ ଦୁଃଖ ହୁଏ, ଟିକେ କଷ୍ଟ ହୁଏ, ତାକୁ ବି ବହୁତ କଷ୍ଟ ହୁଏ। କଷ୍ଟ ହୁଏ ନା?
ହଁ,
ଆଜି ସକାଳେ ମୁଁ 5ଟାରୁ ଉଠିକି ତା ପାଇଁ ସବୁ ସିମିଆ ବନେଇଲି, ସବୁ ବନେଇ ତା ପାଇଁ ବର୍ଥଡେରେ ତା ସ୍ପେଶାଲ ଜିନିଷ ବନେଇଲି। ଆଉ ଟିକେ ମୁଁ ଖାଇଲି, ମୁଁ ରାଗିଗଲି, ସେ ବହୁତ ତା କଷ୍ଟ ହେଲା ତା ମନକୁ, ଆଉ ସେ ବହୁତ କାନ୍ଦିଲା, ମୁଁ ବହୁତ କାନ୍ଦିଲି। ଆଉ ଏଇଟା ହେଉଛି ଆମ ମା ପୁଅଙ୍କ ସମ୍ପର୍କ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆଉ ଏମିତି ସମ୍ପର୍କ ମା ପୁଅଙ୍କ ସବୁବେଳେ ରହୁ, ଆଉ ଆମକୁ ସପୋର୍ଟ ଦିଅନ୍ତୁ।
Like ବି କରନ୍ତୁ।
ଆଗକୁ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ।
ସବସ୍କ୍ରାଇବ ହେଲେ ଗୋଟେ
ଏ ସବୁ ପାଗଳ ହେଇଗଲେ। ଆମେ ମଜା କଲା ବେଳେ କଣ କଣ ହଉଛି ଆପଣ ଦେଖନ୍ତୁ। ଇଏ ଗୋଟେ ମଜା, ମଜା କରିବ, ମଜା।
ସବୁ ବାପା ମାଆଙ୍କୁ। ଆଉ ମୁଁ ତ ଖୁସି, ମୋ ପୁଅ ମୋ ପାଇଁ ଗର୍ବ, ଆଉ ସେ ମୋ ଜାନ୍, ଆଉ ତା କିଛି ହେଲେ ମୋ କଲିଜା ଛିଡ଼ିଯିବ। ସେ ମୋ ଜାନ୍ ଜୀବନଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାପା ବୋଉ ମିଶେଇକି ଗୋଟେ ଛୋଟ ଗିଫ୍ଟ ଦେଇଥିଲେ। ଆପଣମାନେ ତ ଦେଖିଲେ, ବ୍ରାସଲେଟ୍ ଦେଇଥିଲେ। ଏବେ ବାପା ମା ମିଳୁ, ସମିତିକୁ ମିଳୁ, ସମସ୍ତେ ଖୁସି ରୁହନ୍ତୁ।
ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ନିଶ୍ଚିତ କରିବେ। ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଆଉ ବେଲ୍ ଆଇକନକୁ
କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ବାଏ ବାଏ, ଗୁଡ୍ ନାଇଟ୍।
ଟାଟା।